ଭଉଣୀ ଆଉ ମୋ ତଳେ ଏମାନେ ସବୁ।
ବହୁତ ଦିନ ପରେ ଆସିଛନ୍ତି ଆମର ଶଳା ଶାଳୀ।
କନେଇ, କେମିତି ଲାଗୁଛି ଚିକେନ? ଆଉ କ'ଣ କହିବ? ଆପଣମାନେ ସମସ୍ତେ କହୁଥିଲେ କେବେ ଆସୁନାହାନ୍ତି, ମାନେ ଆସିବାକୁ କ'ଣ ସ୍କୁଟି ଶିଖିଛନ୍ତି, କିନ୍ତୁ ବାବା ମାନେ ଦବାକୁ ରାଜି ନାହାନ୍ତି ଜମା।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ଆଉ ଦମଦାର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ସଣ୍ଡେ, ତ ମ୍ୟାଡ଼ାମଙ୍କର ଆଜି ଗୋଟେ ବହୁତ ଦିନର ଖ୍ୱାଇଶ ପୁରା ହେବାକୁ ଯାଉଛି। କହୁନ, କ'ଣ ଖ୍ୱାଇଶ?
ତ ଆମେ ଆକ୍ଚୁଆଲି ଆଜି ଗୋଟେ ଜାଗାକୁ ଯାଉଛୁ, ଆଉ କୁଆଡ଼େ ଯାଉଛୁ ସେଇଟା ଆପଣ ନେକ୍ସଟ ବ୍ଲଗ୍ରେ ପାଇବେ। ଆଜି କିନ୍ତୁ ଘରକୁ ଆସିବେ ନାନୀଙ୍କର ଭାଇ, ତାଙ୍କ
ଆସ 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 ଆସ, ଆରାଧିକା ଭାଉଜ ଆସିଲେ କହିବେ କ'ଣ, ମାନେ ଆଜି କିଏ ଆସିବେ ସବୁ। ଆସୁନ।
ତ ତାଙ୍କ ଭାଇ ଭଉଣୀ ହେରିକା ସେମାନେ ବହୁତ ଦିନ ହେଲାଣି ଆସିନଥିଲେ ଆଉ
ତ ଆକ୍ଚୁଆଲି କ'ଣ ହେଇଛି ନା, ଆଜି ଯେହେତୁ ସଣ୍ଡେ ଅଛି, ତ ଭାଉଜଙ୍କ ଭଉଣୀ ସୋନାଲି, ରୂପାଲି ଆଉ ସତ୍ୟରେ କହିଲେ ଆମେ ବହୁତ ଦିନ ହେଲାଣି ଯାଇନୁ, ତ ଆମେ କେବଳ ଯିବୁ ଛୁଆମାନେ, ତ ଯାଇକି ଗୋଟେ ଦିନ ଆସିକି ସ୍ପେଣ୍ଡ କରିକି ଯିବେ। ତ ବଟ୍ ଅଫସୋସ କି ଆମେ ନଥିବୁ ଦି ଜଣ।
ଆମର ଆଗରୁ ପ୍ଲାନ୍ ହେଇଥିଲା, ସେମାନେ କାଲି ହିଁ ଜଣେଇଲେ ରାତିରେ ଆସିବେ ବୋଲି।
ତ ଆମର ଆଗରୁ ଟିକେ ପ୍ଲାନ୍ ହେଇଯାଇଥିଲା, ତ ସେଥିପାଇଁ ଆମେ ଯାଉଛୁ ଗୋଟେ ଜାଗାକୁ। ଆମେ ଯେଉଁ ଜାଗାକୁ ଯାଉଛୁ ବହୁତ ଇଣ୍ଟରେଷ୍ଟିଂ ଜାଗା, ଆଉ ତାର ବ୍ଲଗ୍ ଯେତେବେଳେ ଆସିବେ ଆପଣମାନେ ବହୁତ ଖୁସି ହେବେ। ଆଉ କ'ଣ ହେଉଛି କ'ଣ ନାହିଁ ଆପଣ ସେଟା ନେକ୍ସଟ ବ୍ଲଗ୍ ନହେଲେ ବୁଧବାର ଦିନ ପାଇଯିବେ। ବାକି ଆଜି ଭାଇ, ଭାଉଜ, ଛୁଆ ଆଉ ଭାଇଙ୍କ ଶଳା ଶାଳୀ ମାନେ ସବୁ ଆସିବେ, ତ ପୁରା ଘରେ ପୁରା ମାହୋଲ ପୁରା ପୁରି ଜମିକି ପୁରା ମଜା ହେବ। ବଟ୍ ଅଫସୋସ ଆମେ ରହିବୁନି। ତ ଚାଲନ୍ତୁ।
କିନ୍ତୁ ଗୁନୁ ଆମ ସାଙ୍ଗେ ଯିବନି, ଗୁନୁ ଘରେ ରହିବ।
ଛୁଆ କେହି ଯିବେନି।
କାରଣ ବର୍ଷା ହଉଛି, ତ ବାହାରକୁ ନେଲେ ସେ ପୁରା ଚିଡ଼ଚିଡ଼ ଚିଡ଼ଚିଡ଼ ହେଇଯିବ।
ଆଚ୍ଛା ଆଚ୍ଛା ଆଚ୍ଛା, ବାବୁ ନା ଆମର, ଆଚ୍ଛା ଆଚ୍ଛା ଆଚ୍ଛା, ଆରେ ଏ ଛୋଇଛି କି, ଛୋଇଛି କି ମୋ ଧନ ନା, ଏ ମୋ ଧନ ନା ଛୋଇନି, ଉଠି ଯାଇଛି। ଏଇଠି ଦେଖନ୍ତୁ ଆମ ବାବୁନା। ଜୀବନ ଧନ ଭିଡ଼ିଓ ଷ୍ଟାର୍ଟ ହେଇଗଲା ମାନେ ଟିକେ କହିଦଉନା କିଏ କିଏ ଆସୁଛନ୍ତି।
ଆଜି ସମସ୍ତେ ଆସୁଛନ୍ତି ଆମ ଘରେ, ସମସ୍ତେ ମାନେ ଭାଇ ଭଉଣୀ ମାନେ ସମସ୍ତେ।
ଆଉ ପୁରା ମଜା କରିବା ଆଜି। ଆଉ ତ ଆକ୍ଚୁଆଲି ଭାଉଜ ସେଇ ଖୁସିରେ ଗୋଟେ ଭଲ ବେଣୀଟେ ପକେଇଛନ୍ତି। ତମ ଲମ୍ବା ବେଣୀ ଆଉ ତମର ବଙ୍କା ଚାହାଣୀ ଆଉ ତମ ତା ସାଙ୍ଗରେ ଟିକେ ବଙ୍କା ନାକ। କଣ କହିଥିଲି ମୁଁ?
ଯାଇ ତ ମାମାକୁ କେମିତି କହୁଛନ୍ତି ଯାଇକି ଖୋପି।
ଇଏ ହଉଛି ଆମ ଧନୁଆ। ଆରେ ଗୁଲଟା ଯିବ। ଧନୁଆ କାଇଁ କାଇଁ ଧନୁଆ? ଧନ ଟିକେ ହାଇ କହିଦେଲ। ହାଏ, ଏପଟେ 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 ଏପଟେ। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆମ
କିଛି ଦିନ ହେଲେ କହିବ।
ହଁ, ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଆଉ କ'ଣ କ'ଣ ସବୁ ପୁରା ଦେଖନ୍ତୁ, ପୁରା ଭିଡ଼ିଓ ଦେଖିବେ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ପ୍ରଥମେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି। ଆଉ ଆଗକୁ ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଅଛି, ଯେଉଁଟାକି ଆମେ କାଲି ଆପଣଙ୍କୁ ଜଣେଇବୁ। ଆଉ ଗୁଡ୍ ନ୍ୟୁଜ୍ ଅଛି, ବଟ୍ ଚୁଙ୍ଗୁଡ଼ି ପାଇଁ ଟିକେ କଷ୍ଟଦାୟକ ନ୍ୟୁଜ୍ ଅଛି। ଚାଲ ଆଗକୁ ବଢ଼ିବା।
ଚାଲ।
ଚାଲନ୍ତୁ, ଏବେ ଫୁଲ ଆଣିକି ପଳେଇ ଆସିଲି। ଆଉ ଠାକୁର ପୂଜା କରିଦେବା ଜଲ୍ଦି ଜଲ୍ଦି। ପୂଜା ବି ସରିଗଲା। ଏଠି ଆମ ଛତୁ କଟା ଚାଲିଛି, ଆଉ ଏଥିରେ ପ୍ରେସରରେ ଆଳୁ ବସିଯାଇଛି।
ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି, 8:30 ପରେ ହେଇଗଲାଣି। ତ ଛତୁ ତରକାରୀ କରିଦେବା, ତାପରେ ଟିଫିନ୍ କିଛି ବନେଇ ନେବା, ଖାଇ ନେବା। ଆମେ ଆକ୍ଚୁଆଲି 10ଟା ବେଳକୁ ଯିବୁ। ତ ସକାଳୁ ଆକ୍ଚୁଆଲି ବହୁତ ଜୋରସେ ବର୍ଷା ହେଉଥିଲା, ତ ଆମେ ଭାବୁଥିଲୁ କେମିତି ଯିବୁ, ଏତେ ଭଲ ଲାଗିବନି, ଇଏ ହବନି, କିନ୍ତୁ ବର୍ଷା ପୁରା ଛାଡ଼ି ଯାଇଛି। କିନ୍ତୁ ବର୍ଷା ହେଲେ ବି ସେ ଜାଗାରେ ଭଲ ଲାଗିବ।
ହଁ, ଜଙ୍ଗଲ ଜାଗା ନା।
ଚାଲନ୍ତୁ, ଫାଷ୍ଟ ବନେଇ ନେବା ସବୁ ତରକାରୀ ହେରିକା, ତାପରେ ଯାଇକି ଯିବା।
ଚୁନୁ ମା ଏଠି ଶୋଇଛନ୍ତି ପୁରା ନିଦରେ, ଘୋର ନିଦରେ। କ୍ୟାପ୍ସିକମ୍ ପିଆଜ ଭଜା ହେଉଛି ସାଣ୍ଡୱିଚ୍ ପାଇଁ। ଦେଖନ୍ତୁ, ଗୋଟେ ମାନେ ସାଣ୍ଡୱିଚ୍ ପାଇଁ ମସଲା ହେଉଛି, ଆଉ ଏତକ ଆଳୁ ଚକଟା ହେଇଯାଇଛି ନା, ଆଳୁ ଚକଟା ହେଇଯାଇଛି। ଆଉ ଏଠି ଆମର ଆଳୁ ହେଇଗଲାଣି, ଏତକ ସେକା ହେବ ପାଉରୁଟି। ଏଠି ଆମର ସାଣ୍ଡୱିଚ୍ ପାଇଁ ବ୍ରେଡ଼୍ ସବୁ ସେକା ହେଇଯାଇଛି, ଆଉ ଏତକ ସବୁ ଦିଆହେବ ତା ଦେହରେ। କେମିତି ଲାଗୁଛି କୁହ ସବୁ।
ଆଉ ସବୁ ଯୋଡ଼ିଦେବା ଏକାଥରେ।
ଏଠି ଆମ ପୁଅ ବସିଛି। ଚାଖିଲ, ଦେଖିଲ କେମିତି ହେଇଛି, ଚିଜ୍ ପଡ଼ିକି ବଢ଼ିଆ ଦେଖାଯାଉଛି। ଚାଲନ୍ତୁ, ମାନେ ଏବେ ସେମାନେ ପ୍ରିୟା ମୁନା ତ ବାହାରିକି ପଳେଇଲେଣି। ଆଉ ଆଜି ଆମ ଘରୁ ଆସିବାର ଅଛନ୍ତି, ମାନେ ସୋନାଲି ଆସିବ, ରୂପାଲି ଆଉ କହ୍ନେଇ ସତୁ ଆଉଛନ୍ତି। ଆଉ ତାଙ୍କ ପାଇଁ ଚାଲନ୍ତୁ ରୋଷେଇ କରିଦେବା। ଇଏ ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ଆଉ ଛତୁ ତରକାରୀ ତ ସକାଳୁ ପ୍ରିୟା କରିଦେଇକି ପଳେଇଥିଲା। ଆଉ ଏତକ ବାଇଗଣ ମୁଁ କାଟି ଦେଇଛି, ମାନେ ଦହି ବାଇଗଣ ପାଇଁ। ଏଠି ଆମର ଚିକେନ୍ ପାଇଁ ସବୁ କଟାକଟି ଚାଲିଛି। ଆଉ ଏ କ'ଣ ପିଆଜ, ଟମାଟୋ, ଧନିଆ ପତ୍ର ଆଉ ରସୁଣ 2ଟା, କଞ୍ଚା ଲଙ୍କା, ଆଉ ଦହି ଆଉ ଅଦାଟା ପକେଇଲା ବେଳେ ପେଷ୍ଟ କରିବା।
ଦହି।
ପାମ୍ପଡ଼ ଛଣା ହେଇଯାଇଛି। ଏଠି ଖାଲି ଡାଲିଟା ଭର୍ତ୍ତା ମାନେ ଛୁଙ୍କ ହେବ। ଚାଲ, ଚିକେନ୍ ପାଇଁ ଏଠି କଟା ଚାଲିଛି।
ଟାଉଁ ଟାଉଁ ଟାଉଁ, ଚିକେନ ଖାଇବ କିଏ ରେ? ଟାଉଁ ଟାଉଁ ଟାଉଁ।
ହଉ ଚାଲ।
ମ୍ୟାରିନେଟ୍ କରିବା। ବଟା ହେଇଥିବା ମସଲା କିଛି ନବା। ପଡ଼ିଛି ଦେଖ, କଟା ପିଆଜ ଟିକେ ନବା।
ଏତିକି ଆହୁରି ଅଛି, ଆଉ ତାକୁ ସଫା କରି ଅଧା ଶୁଖେଇ ଦେଇଛି। ବର୍ଷା ତ ଉଠେଇଛି, କିନ୍ତୁ ଡର ଲାଗୁଛି କାଳେ ପକେଇଦେବ ଗଲା। ତଳେ ଭାତ କରିଦେଇକି ଆସିଲି, ଭାତ, ଡାଲି ଆଉ ଦହି ବାଇଗଣ ଆଉ ପାମ୍ପଡ଼ ଛାଣି ଦେଇଛି। ଆଉ ଖାଇଲା ବେଳକୁ ଖାଲି କାକୁଡ଼ି କଟା ହେବ। ଆଉ ସବୁ କାମ ସାରିଦେଇକି ତଳେ ଆସିଛି, କ୍ଷୀର ବି ଆଉ ଦେଇଛି। ଆଉ ପୁଅ ଶୋଇଛି, ଗୁନୁ ଚୁନୁ ବୋଉଙ୍କ ପାଖରେ ଅଛନ୍ତି। ଆଉ ଚାଲନ୍ତୁ, ଚାଲ ଚାଲ ଚାଲ, ହଉ ଚାଲ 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 ଚାଲ, ହଉ ଚାଲ, ପଳେଇ ଆସିଲେ ସବୁ।
ଆଉ କେତେ ଟଙ୍କା କରୁନୁ?
ଚାଲନ୍ତୁ, ସମସ୍ତେ ପଳେଇ ଆସିଲେ। ଆଉ ଥଣ୍ଡା ବି ତଳେ କିନ୍ତୁ ଭଲ ବାସ୍ନା ଅଛି। ଆସିଲା କାହିଁକିନା ମୁଁ ରାକ୍ଷୀ ଗଲା ଦିନ କହ୍ନେଇ ଗିଫ୍ଟ କରି ଦେଇଥିଲା, କିନ୍ତୁ ସତୁ ସୁମନ ଦେଇନଥିଲେ। ସେଥିପାଇଁ ମାନେ ମୋର ତ କିଛି ଶାଢ଼ୀ ମାଢ଼ି କିଛି ଦରକାର ହିଁ ନାହିଁ, କାହିଁକିନା ଶାଢ଼ୀ ତ ଏମିତିରେ ବି କେଉଁ ପିନ୍ଧି ହେଉଛି। ସେଥିପାଇଁ ଚାଲନ୍ତୁ, ସିଏ ମାନେ ଆଣିଛନ୍ତି ମୋ ଗୋଟେ ମୋର ଫେଭରେଟ୍ ଜିନିଷ, ଥଣ୍ଡା, କୁରକୁରି, କେକ୍, ଚକୋଲେଟ୍ ସବୁ ତା ଦେହରେ ଅଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ, କରୁଛନ୍ତି ଦେଖିଦେବା ଆଉ ଟିକେ। ଚୁନୁ ଏଠିକି ନା। ଚୁନୁ ନା ରେ। ଏଠି ଭାତ, ଅରୁଆ ଭାତ, ଭାଜି, ଦହି ବାଇଗଣ ଆଉ ପାମ୍ପଡ଼। ଏଇଟା ହେଲା ଡାଲି, ଛତୁ ବେସର ତରକାରୀ, ସାଇଡ଼ ଦେ। ଆଉ ଏଇଟା ହେଲା ଖଟା। ଚିକେନଟା ଉପରେ ସେ ଆଣିକି ଆସିବେ, ଖାଇବାକୁ ବାଢ଼ିବି। ମୁଁ ଥାଳିକା ଧୁଆ କରିଦେଇଛି। ଚାଲନ୍ତୁ ଚାଲନ୍ତୁ, ଚିକେନ ପୁରା ରେଡ଼ି ହେଇଯାଇଛି, ଦେଖେଇଲେ।
ଆଜିର ଲଞ୍ଚ ଫିନିଶ କରିବା। ଆଉ ବହୁତ ଦିନ ପରେ ଆସିଛନ୍ତି ଆମର ଶଳା ଶାଳୀ।
ଚାଲ, ଆଉ ସୋନାଲି ଆମ ସାଧା ଖାଉଛି, ତାର ଭାତ, ଦହି ବାଇଗଣ, ଛତୁ ତରକାରୀ, ଡାଲି ଆଉ ଭାଜି, ପାମ୍ପଡ଼।
ପଚାର କେମିତି ଲାଗୁଛି ପଚାର। କନେଇ।
ହଁ, ଦଉ ଦଉ ସେମାନେ ଟିକେ ଟିକେ। କନେଇ, କେମିତି ଲାଗୁଛି ଚିକେନ? ସତ କେମିତି ଲାଗୁଛି?
A1।
କେମିତି? ମୁଁ ସରିଗଲା, ମାନେ ବାସନ ମଜାମଜି କରିକି ପଳେଇ ଆସିଲି।
ମୋର ଦେଖେଇବ ଏଠି। ମୁଁ ଖେଳୁଛି, ଆକାଶରେ ଉଡୁଛି ଡୁଗୁରେ।
ଆଉ ପୁଅ ଆମର ଏଠି ଖେଳୁଛି।
ଏଇଟା ନଟଟା ନଟୁ କିରେ? ନଟୁ ନାରାୟଣ ଦାସ କହନ୍ତି।
ମ୍ୟାଚ୍ ମ୍ୟାଚ୍ ହେଇଯାଇଛି ବାପା ପୁଅର।
ନାରାୟଣ ଦାସ କହନ୍ତି। ନାରାୟଣ
ଆଉ ଗୁନୁ, ଚୁନୁର ଗୁନୁ ଏଠି ଖେଳୁଥିଲେ, କିନ୍ତୁ ଗଲେ ସେପଟେ ବୋଉଙ୍କ ପାଖରେ ବସିକି ଖେଳୁଛନ୍ତି। ଆଉ ଶୋଇନାହାନ୍ତି, ଶୋଇପଡ଼ିବେ, 3ଟା ହେଲାଣି। ଆଉ ସେପଟେ ଅଛନ୍ତି ସେମାନେ ସୁମନ, ସରି ସୁମନ, ସତୁ, କହ୍ନେଇ, ରୂପାଲି, ସୋନାଲି, ସେ ଶୋଇଛନ୍ତି।
ନାରାୟଣ ଦାସ।
ଖାଇବା ତ ସବୁ ସରିଗଲାଣି। ଆଉ ଚାଲନ୍ତୁ, ସବୁ କାମ ଏଇନା ସରିଗଲା, 3ଟା ବାଜିଗଲାଣି। ଚାଲନ୍ତୁ ଟିକେ ଶୋଇପଡ଼ିବା ଘଣ୍ଟେ, ତାପରେ ଦେଖିବା କ'ଣ। ଚାଲନ୍ତୁ, ମାନେ 5ଟା ହେଇଗଲାଣି, ମୁଁ ତ ଜମା ବି ଶୋଇନି।
ଦେଖି ଶୋଇବାକୁ ମନା କରିଦେଲା।
ଶୋଇବି କେମିତି? ସମସ୍ତେ ଆଇଛନ୍ତି। ଆଉ ଏବେ ସୋନାଲିର ରୂପାଲି ମାନେ ପୁରା ରେଡ଼ି ହେଇକି ବାହାରିଗଲେଣି। ଆଉ ଚାଲନ୍ତୁ, ତାଙ୍କ ପାଇଁ କଫି ବସେଇ ଦେଇଛି, କଫି ପିଇବେ। ଆଉ କହ୍ନେଇ ପୁଅକୁ ନେଇକି ସିଆଡ଼େ ଯାଇଛି, ସତୁ ବି ଝିଅକୁ ନେଇକି ଯାଇଛି ସେପଟକୁ। ଆଉ ଚାଲନ୍ତୁ, କ'ଣ ହେଉଛି ଆଗକୁ ଦେଖିବା। ଆଉ ମୁଁ ସନ୍ଧ୍ୟା ଦେବା ପାଇଁ ରେଡ଼ି ହେଇଗଲି। ଚାଲନ୍ତୁ, ଆଉ କ'ଣ କହିବ?
ନନାକୁ ଚିପା।
ଆପଣମାନେ ସମସ୍ତେ କହୁଥିଲେ କେବେ ଆସୁନାହାନ୍ତି, ମାନେ ଆସିବାକୁ କ'ଣ ସ୍କୁଟି ଶିଖିଛନ୍ତି, କିନ୍ତୁ ବାବା ମାନେ ଦେବାକୁ ରାଜି ନାହାନ୍ତି ଜମା। ଆଉ କ'ଣ କୁହ?
କିଛି ନାହିଁ।
ବନ୍ଦ କରୁଛି।
ପିଲାଙ୍କୁ ଲାଜ ଲାଗୁଛି। ଏଇଠିକି ଆସେ। ଏପଟେ ଆମର କଫି ହେଇଗଲାଣି, ଚାଲନ୍ତୁ କଫି ଦେଇଦେବା। ଆଉ ସନ୍ଧ୍ୟା ଦେବି, ସୁମନ ଆସିଲେ ଯାଇକି ନେଇକି ଯିବ। ଆଉ ଗୁନୁ ମା ଶୋଇଛନ୍ତି, ଗୁନୁ ଯାଏ ଉଠିନି, କାହିଁକିନା ସେ ଡେରିକି ଶୋଇଥିଲା ବୋଲି ଶୋଇଛି ପୁରା। ଚାଲନ୍ତୁ, କଫି ରେଡ଼ି ହେଇଗଲା, ସୁମନ ଟିକେ ଦେଇଦେବା। ଏଇଟା ବୋଉଙ୍କ ପାଇଁ କରିଦେଇଛି, କଫି ଦେଇଦେବା। ଖାଆନ୍ତୁ, ଚା ପିଅନ୍ତୁ, ମୁଁ ଚାଖିଲେ କ'ଣ ହେଇଛି ନାନୀ? ଥଣ୍ଡାଟା ରଖିଦେଉଛି। ଏଠି କ'ଣ ଚାଲିଛି? ରିଲ୍ସ ଖଟି କରୁଛ? ଗୁନୁ, ଚୁନୁ, କନେଇ, ଆସ ଆସ ଆସ। ସତୁ କନେଇ ମିଶିକି ଏଇଟା ତିଆରି କରିଦେଇଛନ୍ତି, ଆଉ ଅଛି କରିବା। ଚଳିବ, ଭଲ ଲାଗୁଛି। ଆଉ ଧନ, ଏଠି ଅନେଇ ଦିଅ। ଚାଲନ୍ତୁ, ସେଠି ମାନେ ଖଟି କରୁଛନ୍ତି ବସିକି। ଆଉ ସନ୍ଧ୍ୟା ଦେଇ ପଳେଇ ଆସିବା।
ଗୁନୁ, ହେଇ ଗୁନୁ, ଖାଉଛୁ? କ'ଣ ଖାଉଛୁ? ଇଏ ଖୁଆଉ, ମାଉସୀ ଖୁଆଉଛନ୍ତି ଦି ଜଣଙ୍କୁ। ଦେଖ ଏ ଚୁନୁ, ହେଇ କ'ଣ ଖାଉଛୁ ଟି? ଚୁନୁ ଖାଉଛନ୍ତି, ମାମା ଖୁଆଇ ଦଉଛନ୍ତି। ଇଏ ବସିକି ଖେଳଉଛି।
ଯେତେକ ଆସିଛି ମ୍ୟାଗି। ଆଉ ଏଇଠି ଗୋଟେ କେକ୍ ଆଉ କୁରକୁରି, ଏଠି ଗୋଟେ ଜିମ୍ ଜାମ୍ର ବିସ୍କୁଟ ଆଉ ଥଣ୍ଡାଟା ଫ୍ରିଜରେ। ଚାଲନ୍ତୁ, ସୁମନ ତ ଆସିଛି, ତାପରେ ମ୍ୟାଗି କରିଦେଉଛି, ଖାଇଦେଇକି ଯିବି ହେରି। କଫି ତ ପିଇ ଦେଇଛନ୍ତି, ମ୍ୟାଗି କରିଦେବା। ତାପରେ ଦେଖିବା, ଛୁଆ ସ୍କୁଲ ସୁଜିକି
କାହା ପାଖେ ବଇଛି କି କଣ କାଶି ପକଉଛି? ଧନୁ, ହାତ ଧର। ସେଠି ଖାଇ ଦଉଛି। ଏଟା କଣ କି ମ୍ୟାଗି ରୋଲ। ନୂଆ ଚାଲିଛି ଆମର ଖାଇବା। ସୁମନ ମାମୁଁ ଆସୁଛନ୍ତି, ଦେଖ ତାକୁ ଅନା। ଯିବୁ ଯିବୁ, ଏଇ ତୁମ ମାମୁଁ ସହିତ ଯିବୁ। ରାଧା ସର୍ଭିସ ଦଉଛି ସୁମନ। ଗୋପାଳ ଗୋପାଳ ପୁରା କୋଲ୍ଡ ଡ୍ରିଙ୍କ। ଆଉ
ମାନେ ଥଣ୍ଡା।
ଗଲା ଭିତରେ ଓ Secret recipe Maggi with Maggi roll. ତାକୁ ଟିକେ ଦେଇଦେ ତ, ଟିକେ ପେ, ଟିକେ ପେ। ଚିହ୍ନିଛି ଚିହ୍ନିଛି।
ଖାଲି ଦେବିକା ଦୀପିକା ରହିଗଲେ ବାକି, ଆଉ ପୁରା ଏତିକି କମ୍ପ୍ଲିଟ୍। ମୋ ବଡ଼ ଭଉଣୀ ଆଉ ମୋ ତଳେ ଏମାନେ ସବୁ। ଆଉ ଚାଲ, ସୁମନ ପଳେଇ ଆସିଲା ତୋର ଏବେ ମାନେ ଚିଡ଼ିଗଲାଣି। ହଉ ଚାଲ। ସେ ଖାଇବ ଖାଇବ, ଯା ସେ ଯିବ। ଆଉ ଘର ଅବସ୍ଥା ପୁରା ଢିଲା, ସଜାଡ଼ି ସଜାଡ଼ି କରିଦେବା। ଆଉ ଗୁନୁ ଚୁନୁ ବସିକି ମ୍ୟାଗି ଖାଉଛନ୍ତି ଆଙ୍କ ସହ, ଖାଇଦିଅ। ଚାଲନ୍ତୁ, ଏବେ 7ଟା, ମାନେ 7ଟା ହବ। ଆଉ ଚା ଏତେବେଳେ ଯାଏ ପିଇ ନଥିଲି, ମାନେ ଛୁଆ ଖାଉଥିଲେ ବୋଲି ସେପଟେ, ଆଉ ଏପଟେ ମ୍ୟାଗି ଖାଉଛନ୍ତି।
ଆଜିର ବ୍ଲଗ ଏଇଠି ଶେଷ କରିବା। ଆଉ ଶଳା ଶାଳୀ ମାନେ ସବୁ ଆସିଥିଲେ।
ରୁହ। ସେମାନେ ତ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି, ଦେଖିବା କେତେବେଳକୁ ଆଉଛନ୍ତି। ଆଉ ଚାଲନ୍ତୁ, ଆଜିର ବ୍ଲଗଟା କେମିତି ଲାଗିଲା ଆପଣମାନେ?
ଚାଲନ୍ତୁ, ଆଜିର ବ୍ଲଗକୁ ଆମେ ଏଇଠି ଏଣ୍ଡ କରିବା। ଆଜି ତ ବହୁତ ବଢିଆ ମଜା ହେଲା। ଶଳା ଶାଳୀ ଆସିଥିଲେ, ବଡ ଶଳାଟା ଆସିପାରୁନଥିଲା ଆଜି।
ସେ ଆସିନଥିଲା କଣ ପାଇଁ ନା ତାର ଭୋଜି ଥିଲା।
ବର୍ଷା ଚାଲିଛି ଆଉ ଆମେ ଧୀରେ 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 ଯାଉଛୁ, ମାନେ ମଜା ପୁରା ଲାଗୁଛି ଆଜି।
ପୁରା ଅଲଗା ପ୍ରକାର ବର୍ଷା।
ଚାଲନ୍ତୁ, ବର୍ଷା ହେଉଛି ଆସ୍ତେ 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 ଆସ୍ତେ, କାରଣ ମାନେ ଏତେ ଜୋରସେ ବର୍ଷା ହେଉଛି କିଛି ବି ଦେଖାଯାଉନି।
ଜୋରେ ଗାଡ଼ି ବି ଚଲେଇ ବି ହବନି।
ତ ଆସ୍ତେ ଆସ୍ତେ ଯାଉଛୁ।
ଏଇଟା ବର୍ତ୍ତମାନ ଆମେ ତ୍ରିଶୁଳିଆ ବ୍ରିଜରେ ପହଞ୍ଚିଲୁ।
ତ ଆସ୍ତେ ଆସ୍ତେ ଯାଉଛୁ, ଆହୁରି ଘଣ୍ଟେ ପରେ ଲାଗିବ। ତ ପହଞ୍ଚି ସାରିଲା ପରେ ଘରେ ପହଞ୍ଚିକି ଭିଡ଼ିଓ କରିବା।
ଆମେ ଜଣାଉଛୁ ଆପଣଙ୍କ ଘରେ ପହଞ୍ଚିଲା ପରେ କାହା ପାଖକୁ ଯାଇଥିଲୁ, କାହିଁକିନା ଆଜିର ଭିଡ଼ିଓରେ ଆପଣ ମାନେ ଏ ଭିଡ଼ିଓଟା ପାଇବେନି, କାହିଁକିନା ଅଲରେଡ଼ି ଭାଉଜ ଘରେ ବହୁତ ଭଲ ଭିଡ଼ିଓ କରିଛନ୍ତି। ତ ଏଇଟା ମେ ବି ମୁଁ କାଲି ଏଡ଼ିଟ୍ କଲା ପରେ ପହରଦିନ ପକେଇବି। ତ ମୁଁ ଆପଣଙ୍କ ଘରେ କିନ୍ତୁ ଗଲେ ଜଣେଇଦେବି କ'ଣ ପାଇଁ ଆମେ ଆସିଥିଲେ ଆଜି।
ଯିବା, ଘରକୁ ଯିବା, ତାପରେ ବସି କଥା ହେବା।
ତ ଚାଲନ୍ତୁ, ଆସିକି ଆମେ ପାହାଳରେ ପହଞ୍ଚିଗଲୁ। ତ ଯେହେତୁ ଏପଟେ ଯାଉଥିଲୁ, ଟିକେ ପାହାଳ ମିଠା ଖାଇକି ଯାଉଛୁ, ଆଉ ଘର ପାଇଁ ବି ଟିକେ ମିଠା ନେଇଯିବା। ଆଉ ବର୍ଷା, ଏତେ ବର୍ଷା ବାଟରେ ହେଉଥିଲା, ମାନେ ପୁରା ଧୀରେ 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 ଆସିକି। ତ ଚାଲନ୍ତୁ, ଟିକେ ମିଠା ଖାଇଦେବା, ପୁରା ଗରମ ଗରମ ମିଠା, ତାପରେ ଘର ପାଇଁ ବି ମିଠା ନେଇଯିବା। ଟୋଟାଲ 200 ଟଙ୍କା କରିଦିଅ। 200 ଟଙ୍କା କରିଦିଅ। ଚାଲନ୍ତୁ, ପୁରା ଗରମ ଗରମ ମିଠା ଯିବ ଘରକୁ।
160 ଟଙ୍କା।
ତ ଆମେ ପହଞ୍ଚିଗଲୁଣି ଉତ୍ତରା ଛକ ପାଖାପାଖି। ଆଉ ଆମର ପାର୍ସଲ ହେଇଗଲା ଏଠି ମିଠା, ଘର ପାଇଁ ପାହାଳ ମିଠା, ଆଉ ଛୁଆଙ୍କ ପାଇଁ ଫ୍ରୁଟି, ନାନୀଙ୍କ ପାଇଁ
ଭାଉଜଙ୍କ ପାଇଁ ଥଣ୍ଡା ନନେଲେ ତ ହବନି। ଆଉ ସେଟା ହଉଛି ଆକ୍ସେସ୍ କାର୍ଡ। ଘରକୁ ଯିବାର ଆକ୍ସେସ୍ କାର୍ଡ ହେଲା ଥଣ୍ଡା। ଘରକୁ ଯିବ ତମେ ଯଦି ରାଧିକା ଭାଉଜ ପାଇଁ ଥଣ୍ଡା ନ ନେଲ, ତାହେଲେ ସେଦିନ ସୃଷ୍ଟି ପ୍ରଳୟ ହବ।
ଆଉ ଛୁଆଙ୍କ ଦୁଇଟା ଫ୍ରୁଟି ଯାଇଛି, ଆଉ ଏଠି ଫଳ ପଳେଇଛି, ଫଳ ସରି ଯାଇଥିଲା। ତ ଚାଲନ୍ତୁ ଘରକୁ ଯିବା, ଯାଇକି ଫ୍ରେଶ୍ ହେଇକି କଥା ହେବା। ଏଇ ଗୁନୁରି,
ବୋପଲ ଖୁସି।
କଣ ଆଣିଛି?
ବୋପଲ ଖୁସି।
ଦେଖେ ନେ। ଏଇଟା।
କଣ କରୁଛୁ?
ପଳେଇ ଆସିଲୁଣି। ଆଉ ଏବେ 9ଟା 9:30 ହେଇଗଲାଣି, ସେମାନେ ତ ପଳେଇଲେଣି ସମସ୍ତେ। ଆଉ ଆସିକି ବହୁତ ଟାୟାର୍ଡ଼ ହେଇଯାଉଛି, ଏବେ ଯିବା ରେଷ୍ଟ ନେବା। ଆଉ ଆମେ କୁଆଡ଼େ ଯାଇଥିଲୁ ଆକ୍ଚୁଆଲି ଆପଣ କାଲି ପରଦିନ ବ୍ଲଗ୍ରେ ଆପଣମାନେ ପାଇଯିବେ। ଆଜି ତ ଘରେ ଯାହା କରିଛନ୍ତି ନାନୀଙ୍କର ଭାଇଙ୍କର ମିଶିକି, ସେଇଆକୁ ହିଁ ଆପଣ କାଲି ପାଇବେ। ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା ଜଣେଇବେ। ଆଉ ଆସିଲା ବେଳକୁ ମାନେ ଗୁନୁ ଚୁନୁ ତାଙ୍କର ମାଡ଼ ଗଡ଼ି ଖେଳା ଖେଳି ପୁରା ଚାଲିଥିଲା। ଆସିକି ପୁରା ଦେଖିକି ଖୁସି ହେଇଗଲୁ।
ଗୁନୁ ମଝିରେ ମଝିରେ ମନେ ପଡୁଛି, ମାମା ଉଠି ଭିଡିଓ କଲ୍ କଲ।
ତ ଚାଲନ୍ତୁ, ଆଜିର ବ୍ଲଗ୍ କେମିତି ଲାଗିଲା ଜଣେଇବେ, ଆଉ ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଫଟାଫଟ କରିନେବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।